କେକ୍ ରେଡ଼ି ହେଇକି ରଖା ହେଇଛି। କାହାର ବର୍ଥଡେ ନୁହଁ, ଏଇଥିପାଇଁ କି ରଖାହେଇଛି। ମୁଁ ଘରକୁ ଆଜି ଯାଉଛି ତ କେକ୍ ମୋ ଝିଅ ଏଠି ତା ଅଜା ପାଇଁ କେକ୍ ବନେଇଛି, ଆଉ ଗୋଟେ ବନେଇବ ଏଠି ରେଡ଼ି କରି ରଖିଛି। ସେପଟେ ପ୍ରେସର ବସେଇଛି, ଆଉ ପିଲାମାନେ ବି ଖାଇବେ। ପପାଲି, ପିହୁ ଏଇଠି ବସିବ। ଆଉ ବବିର ଦେହ ଭଲ ନାହିଁ, ତାକୁ ଛାଡ଼ିକି ଯାଉଛି।
କପଡ଼ା ଡାଲି ଧୁଲି ଯାଉଛି ଗୋଡ଼ ଖାଲି।
ତାକୁ କହୁଛି ଚାଲ ମୋ ସାଙ୍ଗରେ, ସେମାନେ ତାଙ୍କର କେମିତି କ'ଣ ଆଡ଼ଜଷ୍ଟ କରିବେ। ତ କେହି ସେ ଫିଜିଓଥେରାପି ହେଉଛି, ସେଥିପାଇଁ ସେ ଯାଇପାରିବନି। ଆଉ ସମସ୍ତଙ୍କୁ କାମ ବାଣ୍ଟି ଦେଇକି ଯାଇଛି। ମୁଁ ଯାଇନଥାନ୍ତି, କିନ୍ତୁ ଇଚ୍ଛା ହେଉଛି ଯିବାକୁ। ସମସ୍ତେ ଆସିଲେଣି, ବର୍ଷକରେ ଥରେ ଟିକେ ଯାଇକି ରହିକି ଆସୁଛି।
ବର୍ଷକରେ ତ ଥରେ ଆଉ।
କେକ୍ ଘରକୁ ଗଲେ ଆକ୍ଚୁଆଲି ସମସ୍ତଙ୍କ ପସନ୍ଦର କିଛି ନା କିଛି ନେଇକି ଗଲେ ଭଲ ଲାଗିବ। ଦୁଇଟା ମାନେ ଝିଆରୀ ମୋର ଛୋଟ ଛୋଟ ପିଲା ଅଛନ୍ତି, ବାପା ଅଛନ୍ତି।
ବାପା ନାହିଁ।
ଆମେ ଗଲେ ଖାଲି କେବେ ଯାଉନି, କାହିଁକିନା ଯାହାହେଲେ ବି ଗୋଟେ ଖୁସି। ଆଉ ୱାଓ, ବଢ଼ିଆ ହେଇଛି କେକ୍ଟା। ମୋ ଝିଆରୀ ଦୁଇ ଜଣ ସବୁବେଳେ ଅନେଇଥିବେ, କାହିଁକିନା ଏମାନେ ସବୁ ଛୋଟ ପିଲା ନା, ସବୁ ଅନେଇଥିବେ ମୋ ଦେଇ କ'ଣ ନେଇକି ଆସିବ। ତ ସେଥିପାଇଁ ହଁ, ଏଇଟା ଆଉ ଗୋଟେ କେକ୍ ବନେଇବୁ, ଦୁଇଟା କେକ୍ ନେବି।
ଗୋଟା ନେଇଯିବ। ବୁଲେଇ ବୁଲେଇ ଗଲୁନୁ।
ଆଉ କ'ଣ ଟିକେ ସ୍ନାକ୍ସ ଟିକେ କିଣାକିଣି କରିକି ନେଇଯିବି, ଆଉ କ'ଣ ଟିକେ କିଣାକିଣି।
ନାନୀ, ଖାଇ ପିଇ ସାରି କଣ କରୁଛ ମା ଝିଅ ଯାକ?
ଏଇ ଘରକୁ ଯିବି, ସେଥିପାଇଁ ଦୁଇଟା କେକ୍ ମୋ ଝିଅ ବନେଇ ଦେଇଛି ତା ଅଜା ପାଇଁ। ଆଉ ଏଇ ଯୋଉ ଆରିସାଟା ଦେଖୁନୁ, ଏଇଟା କିଣା ହେଇକି ଆଇଛି। ସେତେବେଳେ ବନଉଥିଲୁ, ଆଉ ଏବେ ବନେଇ ପାରୁନୁ। ଆରିସାଟା ମୋ ବାପାଙ୍କ ପାଇଁ ଆଉ ଆମ ପ୍ରାଚୀ ପାଇଁ, ମାନେ ମୋ ଭାଉଜ ପାଇଁ ଏଇଟା କିଣିକି ନେଉଛି।
ଦିଟା ପକେଇ ଦଉଛି, ଦିଟା ପକେଇ ଦଉଛି।
କାହିଁକିନା ଯେହେତୁ ଆଜି ସୋମବାର, କାଲି ରାତି ପାଇଲେ ମଙ୍ଗଳବାର। ମଙ୍ଗଳବାର କାଲି ବବି ତ କିଛି ଏପଟ ସେପଟ କରିପାରିବନି, ହେଇପାରିବନି। ତ ସେଥିପାଇଁ କି କାଲି ମଙ୍ଗଳବାର ପାଇଁକି ମୁଁ ସବୁ ଏଇଠି ମାନେ ସବୁ ରେଡ଼ି କରିଦେଇ ଯାଇଛି, କିଛି ଖୋଜିବାକୁ ପଡ଼ିବନି। ଆଉ ଯେଉଁମାନେ ପୂଜା କରିବାକୁ ଆସିବେ ସେମାନଙ୍କୁ ମୁଁ ବି କହିଦେଇଛି, ଇତିକି ସୁଲିକି ସମସ୍ତଙ୍କୁ କହିଦେଇଛି, ବବି କିଛି କରିପାରିବନି, ଆସିବ ସମସ୍ତେ ଏଇଠୁ ନେଇକି ବବି ଖାଲି ଦେଇଦେବ, ଆଉ ତମମାନେ ପୂଜା ପାଠ କରିବ, ବାଗେଇକି ରଖିଦେଇକି ଯିବ।
ଚାଲିଲେ ତାଙ୍କ ଘରକୁ, ଯାତ୍ରା ତାଙ୍କ ଗାଁର। ନାନୀ, ପିୟୁଷ, ସୋନି ସବୁ ଚାଲିଲେ ଚନ୍ଦକା ଯାତ୍ରା।
ଆଇଲ ସବୁ ଚପଲ ପାଣି ଆଇଲ, ସୋନି ସବୁ ଜିନିଷ ଆଇଲ, ସବୁ ମେଡିସିନ ଆଇଲ।
ତମ ମେଡିସିନ ନେଇଛ? ହଁ, ଜଲ୍ଦି ଆସିବ ହେରି, ଜଲ୍ଦି ଆସିବ।
ଯିବା।
ହଁ,
ମୁଁ ଆଉଛି।
ଆମେ ଏବେ ଆସିକି ଆମ ଘରେ ପହଞ୍ଚି ଗଲୁଣି। ଆଗରେ ହଉଛି ଆମ ଘର।
ମତେ ବହୁତ ବଡ କାମଟେ ଦିଆହେଇଛି, ରହିଯା।
Wow, all the best. New phone କିଣିଲ ନା ମିଠା?
ଦବା ଦବା, ଆଣିଛି।
ହଉ, ଦବ ମାନେ ଦବ।
ମାନୁ ହେଇଛି, ମାନୁ ହାଇ କରିଦିଅ।
ହ୍ୟାଲୋ।
ହ୍ୟାଲୋ।
ମତେ ମୁଣ୍ଡିଆ ମାରୁଛି, ସେମ୍ କ୍ଲାସ୍ ପା।
ଖୁସି ହଉଛନ୍ତି ଦେଖିଲ।
ଭାଇ ଦିଦିର ବାହାଘର ହେଇଗଲା ଭାଇ।
ଆ ଚାଲୁନ ଭିତରୁ, ମୁଁ ଏଇଠି ଭିଡିଓ କରିବି।
ଆସ, welcome.
ଇଏ ଆଇଲା ଲଣ୍ଡନ ଫେରନ୍ତା, London ଫେରନ୍ତା ଆଇଲା।
ଆସ ଆସ, welcome.
ନା ନା, ମୋହନ ମାଝି ମତେ ଦେଇଦେଇଛି। ମୁଁ ଯୋଉ ଏତେ କଥା କହିଲି ତାକୁ ଭାରି ବାଧିଲା। ସେ ଦେଇ ଯାଚିକି ମତେ ମନକୁ
ପ୍ରକୃତରେ ତା କାନରେ ଭଲ ଖବରଟା ଗଲା, କଣ ହେଲା, ତା କାନରେ ଖବରଟା ପଳେଇଲା, କାନଟା ଖବରଟା ଗଲା, ସେଥିପାଇଁ ତୋର ହେଲା।
ପଇସା ଛାଡି ଦେଇଛି ମୋ ପାଖକୁ। ହଁ, ମୋହନ ବାବୁ ଭଲ ନ ଦେଇଥିଲେ ମୁଁ କହିଥାନ୍ତି ଭଲ ଦେଇଛନ୍ତି, ଆଉ କାହିଁ କହିବିନି।
ଏବେ ପୁଣି ଆଉ ଭଲ କହିଲେ ଘର ମିଳୁଛି, ଘର ଦେବେ।
ମୋର ଘର ଅଛି ଯେ ଆଜବେଷ୍ଟ ଭାଙ୍ଗି ଦେଇଛି।
ଦେଇକି ତା ଦେହରେ ମୋହନ ମାଝି ମାଙ୍କଡ ଭଳିଆ ଆସିକି ଡେଇଁକି ଦେଖ ନା।
ହଁ।
ଦିଟା କ୍ୟାମେରା ଲାଗିଛି।
ଇଏ
ଏଇଠି ବାପାଙ୍କ ପାଇଁକି ଆଉ ପିଲାଙ୍କ ପାଇଁ ଯାହା ସବୁ ନେଇଥିଲି ଏଇଠି ମୁଁ ବାହାର କରିକି ରଖିଦେଉଛି। ଆଉ ମୁଁ ବେଶୀ ଏକ୍ସାଇଟେଡ଼ ଅଛି ବାପାଙ୍କୁ ଟିକେ ଆରିସା ଦେବି ଖାଇବା ପାଇଁକି। ବାପା ବହୁତ ଦିନ ହେଲା ଆରିସା ଖାଇନାହାନ୍ତି। ସେତେବେଳେ ବୋଉ ହେରିକା ଥିଲେ ଆଉ ବାପା ସେତେବେଳେ ବନେଇକି ସବୁ ଦେଉଥିଲେ ଆମକୁ, ମାନେ ଯାହା ବି ଆମ ଘରକୁ ଯାଏ ବାପା ସବୁ ନିଜେ ବନେଇକି ଦିଅନ୍ତି। ଆଉ ଏବେ ଯାହାହେଲେ ବି ବୟସ ହେଲାଣି, ଆଉ ଏତେ ବନେଇ ପାରୁନାହାନ୍ତି। ତ ମୁଁ ବାପାଙ୍କ ପାଇଁକି ଆରିସା ନେଇକି ଆସିଛି ଆଉ ତାଙ୍କୁ ଦେବି। ଏଇଟା ଏଇ ପିସ୍ଟା ମୋ ବୋଉ ପାଇଁ। ହଁ, ଆରିସା ବୋଉକୁ ଦେଇଛୁ? ସବୁଥିରୁ ବୋଉକୁ ଦେଇଛୁ ତ? ହଉ, ଏଇଟା ଆଗେ ବୋଉକୁ ଦେଇଦେ, ତାପରେ ମୁଁ କାଟୁଛି।
ରାମ ରାମ ହରେ ରାମ ହରେ ରାମ ହରେ ରାମ ରାମ ହରେ।
ଭଡା କିଏ ରହୁଛନ୍ତି ତାଙ୍କ ସ୍କୁଲର ଭଡା କିଏ ରହୁଛନ୍ତି ଇଏରେ ଇଏ ସାଙ୍ଗକୁ ଡାକିଲା ଯୋଉ ତା ସେ ତା ଝିଅଟାକୁ ଏକୁଟିଆ ଛାଡ଼ିବ କି? ସେ ସେଇଠୁ ତା ମାମା ବାବା ଆସିଛନ୍ତି ଏଇଠି କାର ଥୋଇକି ଘରକୁ ଗଲା, ଝିଅକୁ ନେଇକି ଯାଇଛନ୍ତି ତ ଛାଡ଼ିବି ପୁଅକୁ ତା ସାଙ୍ଗରେ କାହିଁ ଛାଡ଼ିବି, ପୁଅ ତାର ସାଙ୍ଗ ହେଇଯାଇଥାନ୍ତେ।
ସବୁ ଏବେ ମାଉସୀ ବି ଆଇ ବି ଖଞ୍ଜାକୁ ଆସିଛି, ସବୁ ଦେଖା ହଉଛି ନୂଆ ଲୋକ।
ତୁ ଦେଖ ଏଟା
ଦେଖ ନା
ପୁରୁଣା ଖୋଜା
ଆମ ପୁରୁଣା ଖଞ୍ଜା। ହଁ,
ବଡ ହେଇଗଲଣି ତାହେଲେ ନା?
ମଝିରେ ଆସିକି ମାସେ ଖଣ୍ଡେ ରହିଥିଲି, ଗଲି ଘରକୁ।
ପିଲା ସବୁ ବଡ ହେଇଗଲେଣି।
ଯେତେବେଳେ ଗଲେ ଜେଜେ ନଥିବ।
+3 ପଢିଲାଣି।
ସବୁ ଶାଶୁ ହବ, ସବୁ ଶାଶୁ ହବ ଏଥର।
ଝିଅ
ମୁଁ ସାଙ୍ଗେ ସାଙ୍ଗେ ଶୁଣି ନା ସବୁ ଶାଶୁ ହବ ଏଥର। ଆଉ ଦିନେ କଣ କରିବି?
ହଁ,
ସବୁ ଶାଶୁ।
ଆମ
ଆଉ ମୁଁ ପାଠ
ଦିନେ କଣ କଲି,
ଖଞ୍ଜାର ମଜା।
ଆହୁରି ବୋଧେ 8-10 ବର୍ଷ ଯିବ।
କେତେ ବର୍ଷ ଡେରି ହବ ଟିକେ।
ପୁଅର ଆରମ୍ଭ ହେଲା ପାଠ ପଢା।
ସବୁ ଅନ୍ଧାର ଅଛି ତ କଣ? ଆମେ ରାତି 11ଟା ହବ ବୋଧେ, 11ଟାରେ ବୁଲୁଛେ ବୋଧେ।
ଶାଶୁ ହେଇଗଲାଣି, ବୋହୂ ହେଇଗଲାଣି। ଆଁ ନାଇଁ, 12ଟା ପରେ ହେଇଗଲାଣି।
ଏବେ ରାତି 11ଟା ହେଲାଣି ବୋଧେ। 12ଟା 19ରେ ଆମେ ଏଠି କଣ କରୁଛୁ ଦେଖ। ଏମିତି କୋଉଠି ହବ କହିଲ? ଇଏ ହଉଛି ଆମ ପାଟଣା ଗାଁ, ଚନ୍ଦକା ଶିମିଳି ପାଟଣା ଗାଁ ନା। ଏଇଠି ହିଁ ଏମିତି ଏତେ ମଜା ହୁଏ।
ଏଇଟା ବହୁତ ଗପୁଛି।
ଇଏ ଆମ ଚନ୍ଦକାର ହିରୋଇନ।
ଇଏ ମୋ ନାତି ତ ସେଥିପାଇଁ ସେମିତି କହୁଛି ହେଲା।
ମୁଁ ତାଙ୍କ ଷ୍ଟାଟସ ଦେଖି ଫିଦା ସବୁବେଳେ ହେଇଛି।
ଦେଲ ଦିଅ ଡାଲି
ତାହେଲେ କଣ କହୁଛୁ, ଭାଗିକି ପଳେଇବା, ଭାଗିକି ପଳେଇବା।
ଖାଉଥିଲ?
ନାଇଁ, ଖାଉନଥିଲି। ସେ କହୁଛି ଦେଖିଲୁ ଦେଖିଲୁ କି
ଏଇ ଜାଗାରେ କେତେ ଦୁଲି ଦୁଲି, ଏଇ ଜାଗାରେ ଆମର କେତେ ସମୟ କଟେ, ପୁଣି ଖେଳେ ଚାରିପଟେ ଯାକ ଦୌଡ଼ି ଦୌଡ଼ିକା ଗୋଡା ଗୋଡି।
ତମର ସେଠି ଠିଆ ହେଇଥାଏ, ତମ ସେପଟକୁ ବି ଯାଇ
ସେପଟ ଦିଆ ହେଇଯାଇଥିଲା, ତାପରେ ଭାଙ୍ଗିଗଲା ପଛରେ ନା, ମୋ ବାହାଘର ପରେ ଭାଙ୍ଗିଛି ଏଇଟା ବୋଧେ।
କିଏ
ଇଏ ପୁରୁଣା ଖଞ୍ଜା।
ପିଲାରା ସବୁ ବଡ ହେଇଗଲେଣି ନା?
ହେଲେ ଆମ ଜାଗାରେ ବସି ପଇଲେ। ଏ ଆମ ଜାଗାରେ ବସି ପଇଲ ବେ। ଆମେ ଡାକିବାକୁ ଗଲୁ, ତମେ ଆମ ଜାଗାରେ ବସି ପଇଲ। ଏଇ ଜାଗାଟା ଏଇନା ପୁରା ଗହଳି ହେଇଯିବ। ଏବେ ଲାଗିଲା, ଏବେ ଯାତ୍ରା ଭଳିଆ ଲାଗିଲା ନା ନାଇଁ?
ଆମେ ଡାକିବାକୁ ଯାଇଥିଲୁ। ବସିବା ଏଇଠି ବସିବା, ସେଠି ବସିବା।
ଫାଟିଯିବୁ ବେ।
ସବୁ ତ ମୋଟା ହେଇଛନ୍ତି ବୋଲି ଖାଲି ପେଟ ଲଗେଇ
ତାଙ୍କୁ ମଜା ଲାଗୁଛି, ଆମେ ଭଲ।
ମୋ ଖୁଡି ଯେମିତି ସେମିତି ଅଛନ୍ତି, କିଛି ପରିବର୍ତ୍ତନ ହେଇନାହାନ୍ତି। ଅପା ଆସିଛନ୍ତି, ଖୁଡି ଅପା।
ବାପା ବି ଦେଖନ୍ତି ଯେ କବାଟ ଖୋଲି। ହଁ, ବଢିଆ।
ଏ ତଳେ ଠିଆ ଯାଉନା, ଏ ତଳେ
ଭିତରକୁ ଯିବା।
ବାଏ।
ଆମକୁ ପଛପଟକୁ ଛାଡ଼ିଦିଅ, ଆମେ ପଛକୁ ଯାଉଛୁ।
ତମେ କେତେବେଳେ କହୁଛ ଆମେ ଆଗରେ ଠିଆ, କେତେବେଳେ କହୁଛ ପଛରେ ଠିଆ।